ସୁପର ସଣ୍ଡେରେ ସୁପର ମୁକାବିଲା। ଟିମ୍ ଇଣ୍ଡିଆ ଆଗରେ 188 ରନ୍ର ଟାର୍ଗେଟ ରଖିଲା ଦକ୍ଷିଣ ଆଫ୍ରିକା। ମିଲରଙ୍କ ଧୂଆଁଧାର ଅର୍ଦ୍ଧଶତକ, ବୁମରାଙ୍କୁ 3 ଓ ଅର୍ଶଦୀପ ସିଂଙ୍କୁ 2ଟି ୱିକେଟ୍। ଜମ୍ମୁ କାଶ୍ମୀର କିସ୍ତୱାରାରେ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିପାତ। 2ଟି AK-47 rifle ଏବଂ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସେନା, ପୋଲିସ ଓ ସିଆରପିଏଫ୍ ପକ୍ଷରୁ ମିଳିତ ଅପରେସନ। ବାଂଲାଦେଶରୁ ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର। ଲସ୍କର ଇ ମଡ୍ୟୁଲକୁ ପଣ୍ଡ କଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରିଥିଲେ ଆତଙ୍କୀ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର 10 ଦିନର ଅପରେସନ। ତାମିଲନାଡୁରୁ 6 ଓ ପଶ୍ଚିମବଙ୍ଗରୁ 2 ସନ୍ଦିଗ୍ଧ ଆତଙ୍କୀ ଗିରଫ। ମୋଦିଙ୍କ ମୁହଁରେ ଓଡ଼ିଆ ଚାଷୀଙ୍କ ପ୍ରଶଂସା। ମନ୍ କି ବାତ୍ରେ ଓଡ଼ିଶାର ଯୁବ ଚାଷୀଙ୍କର ସଫଳତାର କାହାଣୀ। ହିରୋଦଙ୍କ କାହାଣୀ ପ୍ରେରଣାଦାୟକ କହିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଯୁବ ଚାଷୀଙ୍କୁ ପ୍ରଶଂସା କରି ଓଡ଼ିଶାକୁ ଗର୍ବିତ କଲେ ପିଏମ୍। ସ୍ଥଗିତ ହେଲା ଭାରତ ଆମେରିକା ମହାବୈଠକ। ଟ୍ରମ୍ପଙ୍କ ନୂଆ ଟାରିଫ ପରେ ବଦଳିଲା ସମୀକରଣ। ୱାଶିଂଟନ ଗସ୍ତ ବାତିଲ କଲେ ଭାରତୀୟ ପ୍ରତିନିଧି ଦଳ। ଅର୍ଥନୈତିକ ଅନିଶ୍ଚିତତା ଯୋଗୁଁ ଘୁଞ୍ଚିଲା ବାଣିଜ୍ୟ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।